Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା ବିଏଲଓ ଆପ୍ରେ ଆମେ ଆଧାରକାର୍ଡ ବ୍ୟତୀତ ଅନ୍ୟ କୌଣସି ଡକ୍ୟୁମେଣ୍ଟସ୍ ଦେଇପାରିବା ନା ନାହିଁ। ଯଦି କେବଳ ଆଧାରକାର୍ଡର ଅପସନ୍ ଥିବ ବା ଭୋଟରଙ୍କ ପାଖରେ ଆଉ କୌଣସି ଡକ୍ୟୁମେଣ୍ଟସ୍ ନଥିବ, ତ ଆଧାରକାର୍ଡ ସହିତ ଆଉ କେଉଁ ଡକ୍ୟୁମେଣ୍ଟ ଆମେ ଦେଇପାରିବା? ତା ସହିତ 2002 ଭୋଟର ଲିଷ୍ଟ ଆମେ କେଉଁଠୁ ପାଇବା? ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଆମର ସେଲ୍ଫରେ ନୁହଁ ତ, ଯେଉଁମାନେ ହେଉଛନ୍ତି ସେଇ ଗାଁର ଭୋଟର, ଯେଉଁ ଗାଁରେ ଆମେ ବିଏଲଓ ଅଛେ, ତ ସେମାନଙ୍କର 2002 ଭୋଟର ଲିଷ୍ଟ ଆମେ ଇଜିଲି ପାଇଯିବା। କିନ୍ତୁ ଯେଉଁମାନେ ଅଲଗା ଗାଁରୁ ଆସିଛନ୍ତି, ବୋହୂମାନେ ବା ମହିଳାମାନେ, ସେମାନଙ୍କର ଭୋଟର ଲିଷ୍ଟଟା କେମିତି ପାଇବା? ତ ଚାଲନ୍ତୁ, ମୁଁ ଆଜି ଶିଖେଇବି କେମିତି ସେମାନଙ୍କ ଭୋଟର ଲିଷ୍ଟ ଆମେ ପାଇପାରିବା। ତ ସିଇଓ ଓଡ଼ିଶା 2002 ଭୋଟର ଲିଷ୍ଟ ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତୁ। ତାପରେ ସିଇଓ ଓଡ଼ିଶା ଏଇ ଯେଉଁ ସାଇଟ୍ଟି ଖୋଲୁଛି, ସର୍ଚ୍ଚ your name 2002, ତାର ଉପରେ କ୍ଲିକ୍ କରିବେ। ସିଇଓ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆମର ଗୋଟେ ସାଇଟ୍ଟି ଖୋଲିବ। ସେ ସାଇଟ୍ଟି ଏଇଭଳି ଭାବରେ ଦେଖନ୍ତୁ, ସର୍ଚ୍ଚ your name 2002, ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସିଲା। ଦେଖନ୍ତୁ, ବାଁ ପଟେ ଯେଉଁ ତିନିଟା ଗାର ଭଳିଆ ଦେଇଛି ବାଁ ପଟ ସାଇଡ୍ରେ, ସେଇ ତିନିଟା ଗାର ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆମର ଯାହା ସବୁ ଲେଖା ଆସୁଛି, ସେଥିରୁ ଇଲେକ୍ଟୋରାଲ ରୋଲ୍ ଗୋଟେ ଲେଖା ଆସୁଛି। ତାରି ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଇଲେକ୍ଟୋରାଲ ରୋଲ୍ ଆସିବ। ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2002, ଏଇଭଳିଆ ସବୁ ସାଇଟ୍ ଆସିବ। ତ ଆପଣ ସେଇ ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2002 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆମର ଆଉ ଗୋଟେ ସାଇଟ୍ଟି ଖୋଲିବ। ସେଟା ହେଉଛି ସିଲେକ୍ଟ ଡିଷ୍ଟ୍ରିକ୍ଟ, ସିଲେକ୍ଟ ଏସି ଆଉ ସିଲେକ୍ଟ ବୁଥ୍ ନମ୍ବର। ଏଇ ତିନିଟା ଆମକୁ ସିଲେକ୍ଟ କରିବାର ଥାଏ। ତ ଆପଣ ଆପଣଙ୍କ ହିସାବରେ ଯାହା ଯାହା ଆପଣଙ୍କର ଅଛି, ସେଇ ହିସାବରେ ଚୁଜ୍ କରନ୍ତୁ। ଚୁଜ୍ କରିକି କ୍ୟାପଚା କୋଡ୍ ଦେଇକି ଏଣ୍ଟର ମାରନ୍ତୁ। ତାପରେ କ୍ଲିକ୍ here two view ଉପରେ ଆପଣ କ୍ଲିକ୍ କରିବେ। ଆଉ ଥରେ କହିଦେଉଛି, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ, ଏସି ନମ୍ବର, ତାପରେ ବୁଥ୍ ନମ୍ବରକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗୋଟେ କ୍ୟାପଚା କୋଡ୍ଟି ଆସିବ। ସେଇ କ୍ୟାପଚା କୋଡ୍ଟିକୁ ତଳେ ମାରିକି ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଏଣ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ କ'ଣ? କ୍ଲିକ୍ here two view, ଏଇଭଳିଆ ଭାବରେ ଆସିବ। ତାପରେ ଆପଣଙ୍କୁ ଯେତିକି ସିରିଏଲ ନମ୍ବର ଖୋଜିବାର ଥିବ, ତାପରେ ସ୍କ୍ରୋଲ କରି କରି ସେତିକି ସିରିଏଲ ନମ୍ବରଟିକୁ ଆପଣ ଖୋଜିବେ କିମ୍ବା ତାକୁ ସ୍କ୍ରିନଶଟ୍ କରିକି ଆପଣ ଜେରକ୍ସ କରିକି ଅପଲୋଡ ମଧ୍ୟ କରିପାରିବେ। ଏଇଭଳିଆ ଭାବରେ ଆପଣ 2002 ମସିହାର ଭୋଟର ଲିଷ୍ଟ ପାଇପାରିବେ, ଯେଉଁମାନେ ମହିଳା ଅଛନ୍ତି ବା ଯାହା ସହିତ ମ୍ୟାପିଂ ଅଛି, ଅଲଗା ଗାଁରୁ ଆସୁଛନ୍ତି। ଏବେ ଜାଣିବା ଆମେ ରିଲେସନସିପ୍ ପ୍ୟାରେଣ୍ଟସରେ ଯଦି ଆମକୁ ବାର୍ଥ ସାର୍ଟିଫିକେଟ୍, ମାଟ୍ରିକ କିମ୍ବା ଏଜୁକେସନାଲ କୌଣସି ବି ସାର୍ଟିଫିକେଟ୍ ଆଉ ପାସପୋର୍ଟ ନଥିବ, କେବଳ ଆଧାରକାର୍ଡ ହିଁ ଉପଲବ୍ଧ ଥିବ, ତ ତାଙ୍କର କ'ଣ ଆଉ ଡକ୍ୟୁମେଣ୍ଟସ୍ ଆମେ ଅପଲୋଡ କରିପାରିବା? ତ ଏଇଠି ଗୋଟେ ଡାଉଟଟେ ରହୁଛି ଯେ ଆମେ ଆଧାର କାର୍ଡକୁ ଚୁଜ୍ କରିକି ଆଧାରକାର୍ଡ ଦେଲା ପରେ ପୁଣି ଆଉ ଗୋଟେ ଚୁଜ୍ ଡକ୍ୟୁମେଣ୍ଟ ଟାଇପ୍ ଆସୁଛି। ତ ଏଇଠି ଆପଣମାନେ କ'ଣ କରିବେ ନା 2002ର ଲିଷ୍ଟକୁ ଦେଇପାରିବେ, ନହେଲେ ଗୋଟେ ବିଏଲଓ ଲେଟର ଲେଖି ମଧ୍ୟ ଏଇଠି ଅପଲୋଡ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରନ୍ତୁ, ନହେଲେ ଆପଣଙ୍କ ଉପର ଅଫିସରଙ୍କୁ ପଚାରିକି ଏଇଠି ଆପଣ ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ। ତ ଚୁଜ୍ ଡକ୍ୟୁମେଣ୍ଟ ଟାଇପ୍ରେ ଯେଉଁ କହିଲେ ଆପଣଙ୍କୁ, ଆପଣ ସେ ଚାରୋଟି ଭିତରୁ ଆଧାରକାର୍ଡ ପ୍ରଥମେ ଯେହେତୁ ଅପସନ୍ ଚୁଜ୍ କରିଛନ୍ତି, ସେକେଣ୍ଡ ଅପସନ୍ ଆଉ ଆଧାରକାର୍ଡ ଚୁଜ୍ କରନ୍ତୁ ନାହିଁ। ଯେଉଁ ତିନିଟା ଡକ୍ୟୁମେଣ୍ଟରୁ କୌଣସି ବି ଡକ୍ୟୁମେଣ୍ଟ ଆପଣଙ୍କ ଅଫିସରଙ୍କୁ ପଚାରିକି ଚୁଜ୍ କରନ୍ତୁ ଏବଂ ସେଇଠି ଆପଣମାନେ ବିଏଲଓ ଲେଟର କିମ୍ବା 2002ର ଫଟୋକପିକୁ ଅପଲୋଡ କରିପାରନ୍ତି। ତ ଟିକେ ଭଲ ଭାବରେ ପଚାରିକି ଆପଣ ଅପଲୋଡ କରିପାରିବେ। ତାପରେ ଏଇଠି କ୍ୟାପଚର ଫଟୋ ଯେଉଁ ଅଛି, ସେଇଠି ଆପଣ ପଞ୍ଚନାମାକୁ ଅପଲୋଡ କରିବେ। ତାହେଲେ ଜାଣିପାରିଲେ ତ, ଆଧାରକାର୍ଡ ଯେଉଁ ଜାଗାରେ ଆମେ ଅପଲୋଡ କରିବାର ଅଛି, ସେଠି ଆଧାରକାର୍ଡ ଅପଲୋଡ କରିବେ। ଅଲଗା ଡକ୍ୟୁମେଣ୍ଟସ୍ ପାଇଁ ଆପଣ 2002 କିମ୍ବା ବିଏଲଓ ଲେଟର ସେଠି ଅପଲୋଡ କରିପାରିବେ। ଏଇଭଳି ଭାବରେ ଅପଲୋଡ କରିକି "I have verified the above details from the electoral roll of the last SR" ଉପରେ କ୍ଲିକ୍ କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆନାମଲି କ୍ଲିୟର ହେଇଯିବ। ଆଉ କ୍ଲିୟର ହେଲା ପରେ ଆପଣ ଜାଣିପାରିବେ, ଏଇଭଳିଆ ଆପଣଙ୍କର ଗ୍ରୀନ୍ ଶୋ କରିବ। ଯଦି ଶୋ କରିବ, ଆପଣ ଜାଣିବେ ଯେ ଆପଣଙ୍କର ହେଇଯାଇଛି ଆଉ ଆନାମଲି କଟିଯାଇଛି।